କଟକ କ୍ଲବ ପରିସରରେ ଡିଅନ୍ ଗ୍ରୁପ୍ ପକ୍ଷରୁ କଷ୍ଟମର୍ ଲାଉଞ୍ଜ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଡିଅନ୍ ଗ୍ରୁପ୍ ଅତ୍ୟାଧୁନିକ ଆବାସିକ ପ୍ରକଳ୍ପ ଡିଅନ୍ ରିଭରସାଇଡ୍ ଟାଉନସିପ୍ର ବିଶାଳ ମଡେଲ ପ୍ରଦର୍ଶିତ କରାଯାଇଛି। ଆସନ୍ତା ଜାନୁଆରୀ ୪ ତାରିଖ ପର୍ଯ୍ୟନ୍ତ ଡିଅନ୍ ଗ୍ରୁପ୍ର ଏହି ଅତ୍ୟାଧୁନିକ ଆବାସିକ ପ୍ରକଳ୍ପର ମଡେଲ କଟକ କ୍ଲବରେ ପ୍ରଦର୍ଶିତ ହେବ। କଟକ ତ୍ରିଶୁଳିଆ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ ଏହି ପ୍ରକଳ୍ପଟି 12.1 ଏକର ପରିମିତ ଜାଗାରେ ନିର୍ମିତ ହୋଇଛି। ଏଥିରେ ସମୁଦାୟ 952ଟି 2, 3 ଓ 4 ବିଏଚ୍କେ ଆଧୁନିକ ଫ୍ଲାଟ୍ ରହିଛି। ଏହା ସହିତ 250 ଶଯ୍ୟା ବିଶିଷ୍ଟ ଏକ multi speciality hospital, shopping mall, multiplex, star hotel ଭଳି ଅନେକ ଅତ୍ୟାଧୁନିକ ସୁବିଧା ଏହି ଆବାସିକ ପ୍ରକଳ୍ପରେ ଉପଲବ୍ଧ ହେବ ବୋଲି ଗ୍ରୁପ୍ ପକ୍ଷରୁ କୁହାଯାଇଛି। ଏହି ଟାଉନସିପ୍ ଆଗାମୀ ଦିନରେ ଉନ୍ନତ ଜୀବନଶୈଳୀର ପ୍ରତୀକ ହେବ ବୋଲି ଡିଅନ୍ ପକ୍ଷରୁ କୁହାଯାଇଛି। କଟକ କ୍ଲବର ସଭାପତି ଡାକ୍ତର ଶ୍ରୀଜୟ ପଟ୍ଟନାୟକ ଓ ସମ୍ପାଦକ ଶୁଭେନ୍ଦୁ ପଟ୍ଟନାୟକ ଡିଅନ୍ର ଏହି କଷ୍ଟମର ଲାଉଞ୍ଜର ଉଦ୍ଘାଟନ କରିଛନ୍ତି।
କଟକ କ୍ଲବରେ ଯେଉଁ ନ୍ୟୁ ଇୟର୍ ଇଭ୍ ପାଇଁ ଆଉ ଖ୍ରୀଷ୍ଟମାସ ପାଇଁ ତାଙ୍କର ସବୁବେଳେ ସେଲିବ୍ରେସନ୍ ହୁଏ। ଆମେ ଏଥରକ ଭାବିଥିଲୁ ଆମର ଯେଉଁ ନୂଆ ପ୍ରୋଜେକ୍ଟଟି ଡିଅନ୍ ରିଭରସାଇଡ୍ ଟାଉନସିପ୍, ଯେଉଁଟାକି ତ୍ରିଶୁଳିଆରେ ଆସୁଛି, ଯେଉଁଥିରେ 952 ୟୁନିଟ୍ସ ରହୁଛି, ତା ସାଙ୍ଗରେ ହସ୍ପିଟାଲ, ମଲ୍ ଆଉ ମଲ୍ଟିପ୍ଲେକ୍ସ ସବୁ ରହୁଛି, ତାକୁ ଡିସପ୍ଲେ କରିବାକୁ, କଟକର ଲୋକମାନଙ୍କ ପାଖକୁ ତାକୁ ଆହୁରି ଜଣେଇବା ପାଇଁ ଆମେ ଏଠି ଗୋଟେ କଷ୍ଟମର ଏକ୍ସପିରିଏନ୍ସ ଲାଉଞ୍ଜଟେ କରିଛୁ। ଆଉ ଏକ୍ସକ୍ଲୁସିଭ୍ କଟକ କ୍ଲବ ମେମ୍ବରମାନଙ୍କ ପାଇଁ ବି ଅଫର୍ ରଖିଛୁ। ଯେଉଁମାନେ ବି ଏଇ ସମୟ ସୀମା ଭିତରେ ବୁକିଂ କରିବେ, ତାଙ୍କ ପାଇଁ ଗୋଟେ ଏଥର ଗାଡ଼ି, ଇଭି ଗାଡ଼ିଟେ ଫ୍ରି ଦିଆହେବ।